ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଥାଲୁକୁଡ଼ି ଶାଗ ବରା। ସେଥିପାଇଁ ନେଇଛି ଥାଲୁକୁଡ଼ି ଶାଗ, ଧୋଇକି କାଟି ନେଇଯାଇଛି, ଆଉ ବେସନ ଆଉ ପିଆଜ, ଲଙ୍କା। ଚାଲନ୍ତୁ ବନେଇବା। ଶାଗରେ ଫାଷ୍ଟରେ ଦେଇଦେବା ବେସନକୁ, ପରିମାଣ ଅନୁଯାୟୀ ବେସନ ଦେଇକି ଗୋଳେଇବା। ପିଆଜ ଲଙ୍କାକୁ ଦେଇଦେବା। ତାପରେ ଜିରା କିଛି ଦେଇଦେବା। ଦେବା ସ୍ୱାଦ ଅନୁଯାୟୀ ଲୁଣ। ଟିକେ ହଳଦୀ ପକାଇବା। ପାଣି ଦେଇକି ୟାକୁ ମିକ୍ସ କରିଦେବା। ଏ ଶାଗଟା ଛୋଟ ପିଲା ଖାଲି ପେଟରେ ଖାଇଲେ ସ୍ମରଣ ଶକ୍ତି ବଢ଼େ, ଡାଇବେଟିସ୍ ଲୋକଙ୍କ ପାଇଁ ବି ଭଲ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଏବେ ତାୱା ଗୋଟେ ବସେଇ ନେଇଛି, ସେଥିରେ ଆଗ ଦେବା ତେଲ। ତାପରେ ଗୋଳେଇ ରଖିଥିବା ଥାଲୁକୁଡ଼ି ଶାଗ ବେସନକୁ ବରା ଆକାରରେ ଦେଇଦେବା। ଏମିତି ସବୁ ଗୋଟି ଗୋଟି କରି ଦେଇଦେବା। ବରା ଟିକେ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଉଲଟେଇଦେବା। ଏମିତି ଗୋଟି ଗୋଟି ସବୁ ପକେଇଦେବା। ଏବେ ବରା ଗୁଡ଼ା ସବୁ ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ବରା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks for watching.